ନିର୍ବାଚନ ପାଇଁ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବାକି ଅଛି, ସେତେବେଳେ ଆମେ ଛିଡ଼ା ହେଇଛୁ 2 ନମ୍ବର ଜୋନ୍ର ଯେଉଁ ସନ୍ତରାଗଡ଼ିଆ ଜୋନ୍ ରହିଛି ଦକ୍ଷିଣ ନରସିଂହପୁର ପଞ୍ଚାୟତରେ, ଯେଉଁଠିକି ମାରାଥନ ପ୍ରଚାରରେ ଆଜି ଆସିଛନ୍ତି ଆଳିର ବିଧାୟକ ପ୍ରତାପ ଦେବ, ଯିଏ ବାଲେଶ୍ୱରର ପର୍ଯ୍ୟବେକ୍ଷକ ଅଛନ୍ତି। ଏଠି ଦଳୀୟ ପ୍ରାର୍ଥୀ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛି ଶ୍ରଦ୍ଧାଞ୍ଜଳି ଜେନାଙ୍କ ସହିତ ସରପଞ୍ଚ ଏବଂ ସମିତି ସଭ୍ୟ, ୱାର୍ଡ଼ ସଭ୍ୟଙ୍କ ପାଇଁ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଆମ ସହିତ ସିଧାସଳଖ ଆମେ କଥା ହେବା, ଯିଏ ସମିତି ସଭ୍ୟା ପ୍ରାର୍ଥିନୀ ଦକ୍ଷିଣ ନରସିଂହପୁର ପଞ୍ଚାୟତରେ ଅଛନ୍ତି, କିପରି ମାହୋଲ ଅଛି? ପାଦ ନିର୍ବାଚନର ଶେଷ ପର୍ଯ୍ୟାୟରେ ପହଞ୍ଚି ଯେ ରାତି ପାହିଲେ କହିବାକୁ ଗଲେ ଆଉ 48 ଘଣ୍ଟା ବାକି ଅଛି ନିର୍ବାଚନ, ସେ ନେଇ ମହିଳାମାନଙ୍କର ଏବଂ ସାଧାରଣ ଜନତାଙ୍କର କିପରି ଭୋଟ ଅଛି, ଚଳିତ ନିର୍ବାଚନରେ ସିଏ କାହିଁକି ସ୍ୱାଗତ କରୁଛି। ଆପଣ ଚଳିତ ନିର୍ବାଚନରେ କାହିଁକି ପ୍ରାର୍ଥୀ ହେଇଛନ୍ତି? କ'ଣ ଆବଶ୍ୟକ ପଡ଼ିଲା ଯେ ଘରୁ ବାହାରିକି ଆସିକି ନିର୍ବାଚନ ମଇଦାନରେ ଛିଡ଼ା ହେବା ପାଇଁ?
ନମସ୍କାର, ମୁଁ ଦକ୍ଷିଣ ନରସିଂହପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ କେଟେଲ ଚିହ୍ନରେ ଛିଡ଼ା ହେଇଛି। ଆଉ ଏବେ ତ ଯେମିତି ପରିସ୍ଥିତି ଅଛି ଭଲ ଅଛି, ଆଉ ଆଗାମୀ ଦିନରେ ମଧ୍ୟ ଭଲ ରହିବ ମୁଁ ଭାବୁଛି।
ଯେତେବେଳେ ମୁଁ ବାଲେଶ୍ୱର ଜିଲ୍ଲାର ପ୍ରଭାରୀ ଅଛି ଏବଂ ମୋ ନିର୍ବାଚନ ମଣ୍ଡଳୀରେ ମୋର ନିର୍ବାଚନ ସରିଗଲା, ତେଣୁକରି ଅବଶିଷ୍ଟ ସମୟ ମୁଁ ଯେଉଁ ଦାୟିତ୍ୱରେ ଅଛି ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ଏଠି ଆସିଛି। ବର୍ତ୍ତମାନ ଆମେ ଔପଦା ବ୍ଲକର 2 ନମ୍ବର ଜୋନ୍ରେ ଅଛୁ ଏବଂ ଦଳୀୟ ପ୍ରଚାର କାର୍ଯ୍ୟରେ ମୁଁ ବର୍ତ୍ତମାନ ଆମ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲୁଛି।
କେମିତି କ'ଣ ଲୋକଙ୍କ ସାର୍ ଭଲ ପାଇବା ମିଳୁ, କେତେ ଆଶା ରଖିଛନ୍ତି?
ନା, ନିଶ୍ଚିତ ଭାବରେ ଯେତିକି ମୁଁ ବର୍ତ୍ତମାନ ସୁଦ୍ଧା 5ଟା ପଞ୍ଚାୟତ ବୁଲିକି ଆସିଲିଣି ଏବଂ ଯେତିକି ମୁଁ ଦେଖୁଛି ଲୋକଙ୍କ ରେସ୍ପନ୍ସ ଯାହା ଦେଖୁଛି, ଲୋକଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ଅଛି। ଆମେ ଆଶାବାଦୀ ଆମେ ଏ ଜୋନ୍ ଜିତିବୁ ବୋଲି।
ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ଆପଣ ଆସୁଛନ୍ତି, ଯେଉଁ ଆପଣଙ୍କର ଜିଲ୍ଲାରେ ସବୁ ରହିଛି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ କେତୋଟି ଜିତିବେ ବୋଲି ଆପଣ ଆଶା ରଖିଛନ୍ତି?
ସେମିତି ଭୋଟ ସେମାନେ କୁହାଯାଏନି କେତେ ନମ୍ବର ଆସିବେ। ଅତୀତରେ ବହୁତ ବଡ଼ ବଡ଼ ନେତା ଦିଲ୍ଲୀରୁ ଆସିକି ମଧ୍ୟ ନମ୍ବର ଦେଇକି ଯାଇଥିଲେ ଏଠି। କିଏ କହିଥିଲା 120, କିଏ କହିଥିଲା 128। ଭୋଟରମାନେ ଭାଇ ଭଉଣୀମାନେ ହେଉଛନ୍ତି ନିର୍ଣ୍ଣାୟକ ଭୂମିକାରେ। ଯଦି ପ୍ରକୃତରେ ଆମ ଲୋକ ତାଙ୍କ ସାଙ୍ଗରେ ଥିବେ, ଲୋକଙ୍କ ପାଇଁ କାମ କରିଥିବେ, ନିଶ୍ଚିତ ଭାବରେ ଆମେ ଜିତିକି ଆସିବୁ। ଏଇଟା ହିଁ ମୋ ନେତା, ଦଳୀୟ ନେତା ନବୀନ ପଟ୍ଟନାୟକ ମଧ୍ୟ ସାଧାରଣ ନିର୍ବାଚନରେ କହିଥିଲେ।
ତ ନବୀନ ପଟ୍ଟନାୟକଙ୍କର ଭୋଟ ବ୍ୟାଙ୍କ ହେଉଛି ମହିଳା, SHG group ଏବଂ ଯୁବତୀ। ଆପଣ 5ଟି ପଞ୍ଚାୟତ ବୁଲିଲେ, କିପରି ରେସ୍ପଣ୍ଡ ଅଛି ମହିଳା?
ନିଶ୍ଚିତ ଭାବରେ ବହୁତ ଭଲ ରେସ୍ପନ୍ସ ଅଛି। କିନ୍ତୁ ଦୟାକରି ଆପଣ ଯେଉଁ ଶବ୍ଦଟି ବ୍ୟବହାର କଲେ ଭୋଟ ବ୍ୟାଙ୍କ ବୋଲି ବ୍ୟବହାର କରନ୍ତୁ ନାହିଁ। ସେ ଆମ ଜନସଂଖ୍ୟାର 50 ଭାଗ ଆଜ୍ଞା। ତାଙ୍କୁ ଯଥା ସମ୍ମାନ ନ ଦେଇକି ତାଙ୍କର ଭୋଟ ବ୍ୟାଙ୍କ କହିବା କଥାଟା ଏଇଟା ଠିକ୍ ହେବ ନାହିଁ।
ଆଉ ଗୋଟେ ନୀଳଗିରିର ଡବଲ ଇଞ୍ଜିନ୍ର କାମ ଚାଲିଛି ଯେତେବେଳେ, ସେତେବେଳେ ଆପଣ କେତେ ଆଶା ରଖୁଛନ୍ତି ଡବଲ ଇଞ୍ଜିନ୍ରୁ ବିଜୁ ଜନତା ଦଳ ଫାଇଦା?
ଆଜ୍ଞା, ଓଡ଼ିଶାର ଜନସାଧାରଣ ଥରେ ନୁହଁ 5 ଥର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ କ୍ଷମତାକୁ ଆଣିଛନ୍ତି। ଆମେ ପ୍ରଗତିକୁ ପାଥେୟ କରିକି ନିର୍ବାଚନ ଲଢ଼ୁଛୁ ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଲୋକଙ୍କ ପାଖକୁ ଆସୁଛୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେତେବେଳେ ସରକାରରେ ଆମେ ଅଛୁ, ନବୀନ ବାବୁ ଆମ ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ଅଛନ୍ତି, ନୀଳଗିରିବାସୀ ମଧ୍ୟ
ଏଠି ଆମେ ମାତ୍ର 10 ମିନିଟ୍ ଭିତରେ ଏଠୁ ଆମେ ଚାଲିଯିବୁ। ତେଣୁ କଥାକୁ ମୁଁ ଆଉ ବେଶୀ ନ ଲମ୍ବେଇ ସିଧାସଳଖ ଡାକୁଛି ଆମର।
ଭୋଟ ଦେବେ ଏବଂ ନିଶ୍ଚିତ ଭାବରେ ପ୍ରଗତିକୁ ଆପଣାଇବେ।
ନିର୍ବାଚନରେ ଆପଣ କାହିଁକି ନିର୍ବାଚନକୁ ଓହ୍ଲେଇଲେ ବା ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ଏବଂ ବିଜୁ ବହୁ ଦଳ ଥିଲାବେଳେ ବିଜୁ ଜନତା ଦଳ ସମର୍ଥନରେ କାହିଁକି ଲଢ଼ୁଛନ୍ତି?
ନବୀନ ପଟ୍ଟନାୟକର ହେଉଛି ତାର ଆଦର୍ଶ ଓ ତାର ହେଉଛି ପ୍ରକଳ୍ପ ଦେଖି ମୁଁ ହେଉଛି ବିଜୁ ଜନତା ଦଳରେ ଠିଆ ହେବା ପାଇଁ ନିଷ୍ପତ୍ତି ନେଲି। ହେଉଛି ସରପଞ୍ଚ ଭାବେ ମୁଁ ପ୍ରାର୍ଥୀ ହେଇଛି ଦୀପ୍ତିକାନ୍ତ ମୁଦୁଲି, ମୋର ଚିହ୍ନ ହେଉଛି ନଙ୍ଗଳ ଚିହ୍ନ।
ତ ଆପଣଙ୍କ ପଞ୍ଚାୟତରେ ତ କ'ଣ ଆପଣ ଗାଁକୁ ଗାଁ ଯାଉଛନ୍ତି, ଘରକୁ ଘର ବୁଲୁଛନ୍ତି, କ'ଣ ସମସ୍ୟା ଦେଖୁଛନ୍ତି?
ପ୍ରତ୍ୟେକ ଘରର ହେଉଛି ଆମର ହେଉଛି ଇନ୍ଦିରା ଆବାସ ଘର କିଛି ଲୋକ ପାଇନାହାନ୍ତି, ତ ଯେଉଁ କାର୍ଡ଼ ପାଇନାହାନ୍ତି, ତ ଯେଉଁ ପାଣିର ପ୍ରୋବ୍ଲେମ୍ ରହିଛି, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଓ ରାସ୍ତାଘାଟର ପ୍ରୋବ୍ଲେମ୍ ରହିଛି।
ତ ଆପଣ ଯଦି ବିଜୟୀ ହୁଅନ୍ତି, କେଉଁ ସମସ୍ୟାଟିକୁ ମୌଳିକ ସମସ୍ୟା ଭାବିକି ପ୍ରଥମ ପ୍ରାୟୋରିଟି ଦେବେ ସମାଧାନ କରିବା ପାଇଁ?
ଓ ପ୍ରଥମେ ପ୍ରାୟୋରିଟି ଦେବି ହେଉଛି ଲାଇନ୍ ଓ ରାସ୍ତା, ପାଣି ହେଉଛି ଆଉ ଲୋକମାନଙ୍କର ହେଉଛି କାର୍ଡ଼, ଭତ୍ତା ଓ ଇନ୍ଦିରା ଆବାସ ସବୁରେ ହେଉଛି ସାହାଯ୍ୟ କରିବା ପାଇଁ ଯୋଗାଇ ଦେବି।
ତ ଆଉ ଗୋଟିଏ ବଡ଼ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 22 ବର୍ଷ ହେଲା ଶାସନ ଗାଦିରେ ଅଛନ୍ତି, ତାଙ୍କର ଭୋଟ ବ୍ୟାଙ୍କ ମହିଳା, ଯୁବତୀ, ଏମାନଙ୍କ ରେସ୍ପଣ୍ଡ ଆପଣଙ୍କ ପ୍ରତି କେତେ ଅଛି?
ସମସ୍ତଙ୍କର ମୋ ଉପରେ ହେଉଛି ଭରସା ଅଛି। ହେଉଛି ସମସ୍ତେ ହେଉଛି ମହିଳାମାନଙ୍କର ବି ନବୀନ ପଟ୍ଟନାୟକ ଯେଉଁ ତାଙ୍କର ମହିଳାମାନଙ୍କ ସଶକ୍ତିକରଣ ଯୋଜନା କରିଛନ୍ତି, ମହିଳାମାନେ ବି ହେଉଛି ନବୀନ ପଟ୍ଟନାୟକ ଚିହ୍ନକୁ, ଶଙ୍ଖ ଚିହ୍ନକୁ ଦେବା ପାଇଁ ଭୋଟ ଚାହୁଁଛନ୍ତି।
ଆଜି ଆପଣଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ବାଲେଶ୍ୱର ପର୍ଯ୍ୟବେକ୍ଷକ, ଆଳିର ବିଧାୟକ, ପୂର୍ବତନ ମନ୍ତ୍ରୀ ମଧ୍ୟ ଆସିଥିଲେ। ଏନେଇ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ, ଆପଣଙ୍କର କ'ଣ ମତାମତ ରହିବ, ଆପଣଙ୍କ କ'ଣ ଆସିବା ପରେ କ'ଣ ଲାଭ ହେଇଛି ଆପଣଙ୍କର?
ଆମ ପ୍ରତାପ ଦେବ ହେଉଛି ଆଳି ବିଧାୟକ ଆସିଥିବା ହେତୁ ଆମ ପଞ୍ଚାୟତର ଲୋକମାନଙ୍କର ହେଉଛି ସବୁ ଖୁସି ମନୋଭାବ ରହିଛି। ଶଙ୍ଖ ଚିହ୍ନରେ ସବୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ତାଙ୍କ ଲୋକମାନଙ୍କର ମନ ହୋଇଛି।
ତ ଯାହା କହିବାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଚଳିତ ନିର୍ବାଚନ ମଇଦାନ ଛିଡ଼ା, ଯଦି ବିଜୟର ଟୀକା ପିନ୍ଧନ୍ତି, ତାହେଲେ ଦକ୍ଷିଣ ନରସିଂହପୁର ପଞ୍ଚାୟତର ଯେଉଁ ସାମୂହିକ ବିକାଶ, ଅର୍ଥାତ୍ ରାସ୍ତାଘାଟ, ରେସନ, ଯେଉଁ ବହୁବିଧ ସମସ୍ୟାରେ ଅଛି, ଯେଉଁମାନେ ଅତୀତରେ ପାୱାରକୁ ଆସିଥିଲେ ସେମାନେ ପାୱାର କେନ୍ଦ୍ରରେ ସାଧାରଣ ଜନତାଙ୍କର ଉପକାର କରିନାହାନ୍ତି। ଆଜି ବି ସ୍ୱାଧୀନତାର 73 ବର୍ଷ ପରେ ବି ବର୍ତ୍ତମାନ ସମସ୍ୟା ଘେରରେ ରହିଛି ଡିଏନ୍ପୁର ପଞ୍ଚାୟତ, ଅର୍ଥାତ୍ ଦକ୍ଷିଣ ନରସିଂହପୁର ପଞ୍ଚାୟତ। ସେ ସମସ୍ୟାକୁ ଦୂର କରିବା ପାଇଁ ସେ 100% ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଉଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହିତ ଜଗନ୍ନାଥ ଦାସଙ୍କ report, B news Odisha.
Urgently required an SST teacher for Royal Public School, Maitapur, Baleshwar. Salary negotiable. Free lodging, fooding, EPF facility. Meet the principal immediately with all certificates and a recent size photograph within 7 days. Royal Public School, Maitapur, Baleshwar. Contact number 9337430347. Email address royalappointmentmaitapur@gmail.com.